ଧନ୍ୟବାଦର ପାତ୍ର। ଆପଣ ଜାଣିଥିବେ ତାହା ସେ କାହିଁକି ମୃତ୍ୟୁବରଣ କଲା, ସେ କାହିଁକି ରଙ୍ଗଶାଳାକୁ ଗଲା ଏବଂ ପୁଅମାନେ ତାକୁ ଏବଂ 5 ଜଣ ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ସେ ତାକୁ ମୃତ୍ୟୁବରଣ କଲା ପରେ ପୁଲିସକୁ ନ ଜଣେଇକି ନେବା କାହାରି ନୈତିକ ଅଧିକାର ନାହିଁ। ଯଦି ନେଲା, ନିହାତି ଭାବେ କଳ୍ପନା ପୁଲିସ ଅଛନ୍ତି ଯୋଜନାବଦ୍ଧ ଭାବରେ, ସେ ବିଜୁ ଜନତା ଦଳର ହୁଅନ୍ତୁ ନା କୌଣସି ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସେ ଲୋକ 302ରେ ବନ୍ଧା ହେବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସରକାର କଡ଼ାରୁ କଡ଼ା ନିନ୍ଦା କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଦୟାରେ ଯେ ମହିଳା କମିଶନ ସେଇଠିକି ବୁଲିବା ପାଇଁ ଯାଇଥିଲେ, ତଦନ୍ତ କରିବା ପାଇଁ ଯାଇଥିଲେ, ସେ ଦୋଷୀ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ମୃତ ଥିଲା ସେ ରୂପେଶ ଭଦ୍ର, ତାଙ୍କର ସମ୍ପର୍କ ଥିଲା ଏବଂ ସେ ମୋତେ ହିଁ ମୋ ସାଙ୍ଗରେ ହିଁ ରହିବାକୁ ଚାହୁଁଥିଲା। ସେ କଥାଟାକୁ ଏସ୍ପି ନିଜେ ଖୁଲାସା କରିଛନ୍ତି। ଏସ୍ପି ନିଜେ ସ୍ୱୟଂ ଗୋଟେ ଅଭଦ୍ର ଲୋକଙ୍କର, ସମାଜରେ କଳୁଷିତ କାମ କରୁଥିବା ଲୋକଙ୍କର କଥାକୁ ସାହାଯ୍ୟ କରିଥିବା କାରଣରୁ, ସହଯୋଗ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମସ୍ତଙ୍କୁ ନିନ୍ଦା କରୁଛି। ଏବଂ ଯେଉଁ ଏସ୍ପି ସେ ଲୋକଟା ବାଧ୍ୟ କରିଥିବ, ମୁଁ ଯାହା କହୁଛି ଯେ ତୁ ତୋର ସ୍ୱାମୀକୁ ଛାଡ଼ିକି ଆ, ମୋ ସାଙ୍ଗରେ ରହ, ଏ କଥାଟା କହିବା ବଦଳରେ ମୁଁ ଏସ୍ ରୂପେଶ ଭଦ୍ର ସାଙ୍ଗରେ ମୁଁ ତ ଅଲଗା ସାଙ୍ଗରେ ଆଉ ସମ୍ପର୍କ ନ ରଖ, ମୋର ସାଙ୍ଗରେ ରଖ କହିକି ଜଣେ ମୃତ ଚାକିରି କରୁଥିବା ଜଣେ ସ୍ୱର୍ଗତ ଆତ୍ମାକୁ କଳୁଷିତ କରିକି ତାକୁ ନିନ୍ଦା କରିଥିବା କାରଣରୁ ସେହି ଏସ୍ପିଙ୍କୁ ମୁଁ ଡିସମିସ୍ କରିବା ପାଇଁ ନିବେଦନ କରୁଛି ବିଜୁ ଜନତା ଦଳର ସରକାରକୁ, ଟ୍ରାନ୍ସପରେନ୍ସି ପାଇଁ। ମୋର କହିବାର କଥା, ରାଜ୍ୟ ସରକାର ତୁରନ୍ତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ ଏବଂ ବିଜେପି ବିଧାୟକ ଦଳ ପ୍ରତିନିଧି ଦଳ ଦିଲ୍ଲୀ ଯାଇ ଆମେ ଆମର ନେତା ଧର୍ମେନ୍ଦ୍ର ଭାଇଙ୍କର ନିର୍ଦ୍ଦେଶ ନେତୃତ୍ୱରେ ଆମେ ତାଙ୍କୁ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଦଳ ଯାଇକି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କହିଛୁ ଏବଂ ଗୃହମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ।